ମାନେ ଥରେ କଳ୍ପନା କରନ୍ତୁ, ଆପଣ ଗୋଟେ ପ୍ଲେନ୍ରେ ଆକାଶରେ ଅଛନ୍ତି। ହୃଦୟରେ କିଛି ଧକ୍ ଧକ୍ ଚାଲିଛି। ହଠାତ୍ ଆପଣ ଡେଇଁ ପଡ଼ିଲେ। ଆପଣଙ୍କୁ ଲାଗୁଛି ବହୁତ ଜୋରରେ ପବନ କାନରେ ଶୁଭାଯାଉଛି, କିଛି ଦୂରରେ ଭୂଇଁ ଦେଖା ପଡ଼ୁଛି। ଠିକ୍ ଅଛି, ଆପଣ ସ୍କାଏ ଡାଇଭିଂ କରୁଛନ୍ତି। But here is the twist. ଥରେ ଭାବନ୍ତୁ, ଆପଣ ଉପରେ ବିନା ପାରାସୁଟ୍ରେ ଅଛନ୍ତି। ଭୟଙ୍କର ପରିସ୍ଥିତି, ରାଇଟ୍? ଠିକ୍ ସେହିପରି ଆମେ ଯେତେବେଳେ ଆମ ଜୀବନରେ ଈଶ୍ୱରଙ୍କୁ ମନୋନୀତ କରିବା ଭୁଲି ଯାଇଥାଉ, ଆମେ ସେଇ ସ୍କାଏ ଡାଇଭର ସଦୃଶ ଆମ ଜୀବନରେ ବିନା ସେଫ୍ଟି ନେଟ୍ରେ ଆଗକୁ ଦୌଡ଼ୁଅଛୁ। ତ ପ୍ରିୟମାନେ, ଯେପରି ଜଣେ ସ୍କାଏ ଡାଇଭରକୁ ସମୟ ଥାଉ ଥାଉ କର୍ଡ଼ ଖୋଲିବାକୁ ପଡ଼େ ନିଜକୁ ବଞ୍ଚେଇବା ପାଇଁ, ଡେରି ହେବା ପୂର୍ବରୁ ଆମ୍ଭମାନଙ୍କୁ ଈଶ୍ୱରଙ୍କୁ ମନୋନୀତ କରିବାର ଅଛି, ବିଳମ୍ବ କରିବାର ନାହିଁ। ଜଷ୍ଟ ଲାଇକ୍ ସ୍କାଏ ଡାଇଭିଂ, ଜୀବନରେ ଏପରି ମୁହୂର୍ତ୍ତ ଆସେ ପ୍ରିୟମାନେ, ଆମ୍ଭମାନଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ଡିସିଜନ୍ସ ନେବାକୁ ପଡ଼ିଥାଏ। ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଈଶ୍ୱରଙ୍କୁ ମନୋନୀତ କରିବା, ପ୍ରଭୁ ଯୀଶୁଙ୍କୁ କେବଳ ଏକମାତ୍ର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। ଆସନ୍ତା କାଲି ଆମ ପାଇଁ କ'ଣ ନେଇକି ଆସିବ, ଆମ୍ଭେମାନେ କେହି ଜାଣିନାହୁଁ। ଆଜି ଭଲ ଅଛି, କାଲି ଖରାପ ହେଇପାରେ। ଆଜି ଆମେ ଠିକ୍ଠାକ୍ ଅଛୁ, କାଲି କୌଣସି ବିପଦ ଆସିବ, ଆମେ କେହି ବି ଜାଣିନାହୁଁ ପ୍ରିୟମାନେ। କେତେବେଳେ କାର୍ ଆକ୍ସିଡେଣ୍ଟ ହେଉଛି, କେତେବେଳେ ଲୋକଙ୍କର ହାର୍ଟ ଆଟାକ୍ରେ ଜୀବନ ଯାଉଛି। ଆମେ ଦେଖୁଛୁ ଦୁନିଆରେ ଇଆଡ଼େ ସିଆଡ଼େ ସବୁଆଡ଼େ ମର୍ଡ଼ର ଚାଲିଛି, ଝଗଡ଼ା ଚାଲିଛି, ଅନେକ ପ୍ରକାର ସମସ୍ୟା, ନାନା ପ୍ରକାର ବିମାରୀ, ନାନା ପ୍ରକାର ଆମେ ଦେଖୁଛୁ ମହାମାରୀର ସାମ୍ନା କରିବାକୁ ଆଜିକାଲି ପଡ଼ୁଛି। ଆଉ କେବେ ଆମ ଜୀବନରେ ମଧ୍ୟ ଏହା ହେଇପାରେ, ଆମେ କେହି କହିପାରିବାନି। ଆମେ ଜାଣିନୁ ପ୍ରିୟମାନେ, ଆଉ କେତେ କାଳ ଆମ ପାଇଁ ଏ କ୍ଷଣସ୍ଥାୟୀ ସଂସାରରେ ଅଛି। ସେଥିପାଇଁ ପ୍ରିୟମାନେ, ଈଶ୍ୱରଙ୍କୁ ମନୋନୀତ କରିବା ହେଉଛି ଆମମାନଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ଲୋକମାନେ, ଈଶ୍ୱରଙ୍କୁ ମନୋନୀତ କରି ଗ୍ରହଣ କରନ୍ତୁ। ସମୟ ନ ସରୁଣୁ ଏହା କରନ୍ତୁ ପ୍ରିୟମାନେ, ନହେଲେ ଦିନେ ସମୟ ସରିଯିବ। ମାଥିଉ ତାର 24 ଅଧ୍ୟାୟ 42ରେ ପ୍ରଭୁ ଯୀଶୁ କହନ୍ତି, "ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ।" ପ୍ରିୟମାନେ, ମୁଁ ଏଠି କହିବା ପାଇଁ ଚାହୁଁଅଛି ଯେ ଈଶ୍ୱରଙ୍କୁ ମନୋନୀତ କରିବା ତାର ଅର୍ଥ କ'ଣ ଅଟେ? ଅର୍ଥାତ୍ ଈଶ୍ୱରଙ୍କୁ ନିଜ ଜୀବନକୁ ଆମନ୍ତ୍ରଣ କରିବା, ତାହାଙ୍କ ପଥ ପ୍ରଦର୍ଶନରେ ବିଶ୍ୱାସ କରିବା ଆଉ ତାହାଙ୍କ ପ୍ରେମ ଓ କ୍ଷମା ଖୋଜିବା ହେଉଛି ଈଶ୍ୱରଙ୍କୁ ମନୋନୀତ କରିବା। ଏହା ଏପରି ଅଟେ, ଆମେ ଆମ ନିଜକୁ ଅସ୍ୱୀକାର କରି ଏକ ନିବିଡ଼ ସମ୍ପର୍କ ତାହାଙ୍କ ସହିତ ଗଢ଼ିବା, ଯେଉଁଥିରେ ଏକ ଉଦ୍ଦେଶ୍ୟ ଅଛି, ଶାନ୍ତି ଅଛି, ଯାହାକି ଆମ ଜୀବନକୁ ପରିପୂର୍ଣ୍ଣ କରେ। ପ୍ରିୟମାନେ, ପ୍ରେରିତ ତାର ଅଧ୍ୟାୟ 17 30 ଆଉ 31ରେ ଲେଖା ହୁଏ, ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ଏଣୁ ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ମନୋନୀତ କରିବାର ଅଛି। ହେଲେ ପ୍ରଶ୍ନ ଏଇଠି ଏ ଅଟେ, ଆମେମାନେ ଈଶ୍ୱରଙ୍କୁ ମନୋନୀତ କରିବା କିପରି? ପ୍ରଥମ ବିଷୟ ହେଉଛି ଆକ୍ନଲେଜ୍ ହିମ୍। ଈଶ୍ୱରଙ୍କୁ ସ୍ୱୀକାର କର। ସ୍ୱୀକାର କର ଯେ ପ୍ରିୟମାନେ, ଈଶ୍ୱରଙ୍କୁ ପ୍ରାପ୍ତ କରିବା ତୁମର ଆବଶ୍ୟକ ଅଛି। ନିଜର ପାପ ସବୁ ସ୍ୱୀକାର କର। ସ୍ୱୀକାର କର ତାଙ୍କର ପ୍ରେମ ଓ ପଥ ପ୍ରଦର୍ଶନକୁ। ଗ୍ରହଣ କର ଯେ ପ୍ରଭୁ ଯୀଶୁ ହିଁ ତୁମର ପ୍ରଭୁ ଓ ତ୍ରାଣକର୍ତ୍ତା, ଯାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି। ଏବଂ ପ୍ରାର୍ଥନା କର ପ୍ରିୟମାନେ, ଈଶ୍ୱର ତୁମ୍ଭମାନଙ୍କୁ ତାଙ୍କର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ। ଦ୍ୱିତୀୟ ବିଷୟ ହେଉଛି ସିକ୍ ହିମ୍। ତାଙ୍କୁ ଖୋଜ। ସମୟ ବାହାର କରି ପ୍ରାର୍ଥନା ଦ୍ୱାରା ଓ ବାଇବଲ ଅଧ୍ୟୟନ ଦ୍ୱାରା ତାହାଙ୍କୁ ଖୋଜ। ତାହାଙ୍କ ଉପସ୍ଥିତି ଓ ପବିତ୍ର ଆତ୍ମାଙ୍କ ଗାଇଡେନ୍ସ ନିମନ୍ତେ ନିଜ ହୃଦୟ ଖୋଲିଦିଅ। ଆଉ ତୃତୀୟ ବିଷୟ ହେଉଛି commit your life to Him. ନିଜ ନିଜ ଜୀବନକୁ ଈଶ୍ୱରଙ୍କ ଠାରେ ପ୍ରତିବଦ୍ଧ କରନ୍ତୁ। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଓ ତାଙ୍କରି ଶିକ୍ଷା ଅନୁଯାୟୀ ଜୀବନ ଅନୁସରଣ କରନ୍ତୁ।
ଅର୍ଥାତ୍ ନିଜ ଶାରୀରିକ ଜୀବନ ପରିତ୍ୟାଗ କରି ଈଶ୍ୱରଙ୍କ ପ୍ରେମ, ଦୟା ଓ ନ୍ୟାୟର ଜୀବନଯାପନ କରିବାକୁ ନିଷ୍ପତ୍ତି କରନ୍ତୁ। ପ୍ରିୟମାନେ, ବିଳମ୍ବ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଆଜି ଈଶ୍ୱରଙ୍କୁ ବିଶ୍ୱାସ ଦ୍ୱାରା ଗ୍ରହଣ କରନ୍ତୁ। ଆମେନ୍।